ନମସ୍କାର, ଜୟ ଜଗନ୍ନାଥ।
ଆଜି ହେଉଛି ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଇ ଆମେ ଏହି ବ୍ଲଗ୍ଟିକୁ ଆଜି ଆରମ୍ଭ କରୁଛୁ।
ଯେହେତୁ ଆମେ ଦୁଇ ଜଣ ବଡ଼, ତ ଆମେ ଫାଷ୍ଟ ହେଉଛି ଭିଡ଼ିଓଟା ଷ୍ଟାର୍ଟ କରୁଛୁ। ଆଉ ଏଠି ଯେଉଁ ରୂପା ଦେଇ, ଲକି ଅଛନ୍ତି, ସେ ଦୁଇ ଜଣ ବଡ଼ ନୁହନ୍ତି। ଆଉ ଦୀପା ଦେଇର ଚିଙ୍କିର ବଡ଼, ସେମାନେ ଫଟୋ ଦେବେ, ଆମେ
ଭିଡ଼ିଓ ଦେବେ, ଆମେ ଆପଣମାନଙ୍କ ସାଙ୍ଗରେ ସେଇଟା ସେୟାର ମଧ୍ୟ କରିବୁ।
ଅଷ୍ଟମୀ ପାଇଁ ଆଜି ଘରେ ଆମର ଏଣ୍ଡୁରି ପିଠା ହେଇଥିଲା। ଆଉ ଏଇଟା ହେଉଛି ଆମର ହଳଦୀ ପତ୍ରରେ ତିଆରି ହୋଇଥାଏ। ଯଦି ହଳଦୀ ପତ୍ର ନଥାଏ, ତାହେଲେ କଦଳୀ ପତ୍ରରେ ମଧ୍ୟ ତିଆରି କରନ୍ତି। ଆଉ ଆପଣ ତ ଜାଣିଥିବେ ହଳଦୀର ଉପକାରିତା ବିଷୟରେ। ତ ଏଣ୍ଡୁରି ପିଠା ସହିତ ଆମର ମଟର ଆଳୁ ତରକାରୀ ହେଇଛି, ମଟର ତରକାରୀ। ତ ଆମେମାନେ ଏଇଠି ବସି ଖାଇବୁ ବୋଲି ବସିଛୁ। ଏବେ ଆମର ଖିଆପିଆ ହେବ ସମସ୍ତେ।
ଇଏ ହେଲା ମାମାଲିର ବାପା ହେଲା, ସିଏ ବି ବଡ଼, ସିଏ ବି ନୂଆ ଡ୍ରେସ୍ ପିନ୍ଧିଛନ୍ତି।
ମତେ ଭାରି ଭଲ ଲାଗୁନାହିଁ।
କ'ଣ ପାଇଁ?
ମୋ ପାଇଁ ଡ୍ରେସ୍ ଆଣିନାହିଁ ମାମାଲି।
ମୁଁ ଆଣିଛି, ଯାଅ ପିନ୍ଧିବ ଯାଅ।
ମାମାଲି ଆଣିଛି, କିନ୍ତୁ ସେ ପିନ୍ଧି ନାହାନ୍ତି। ବାପା ଝିଅଙ୍କର ଦି ଜଣଙ୍କର ମ୍ୟାଚିଂ।
ସେ ହେଉଛି ମୋ ଝିଅଟା ଫଟୋ ଉଠାଉଛି। ଇଏ ହେଉଛି ମୋ ଧର୍ମ ଝିଅ।
ନିଜ ଝିଅକୁ ଧର୍ମ ଝିଅ କରିଲେ। ଦି ଜଣଙ୍କର ପୁରା ମ୍ୟାଚିଂ ମ୍ୟାଚିଂ ହେଲା।
ଲାଲୁ ଭାଇ ଆଉଛି। ଇଏ ହେଲା ଆମ ଗାଁର ବଡ଼ ଭାଇ। ଇଏ ସବୁ ମାନେ ଗାଁର ମୁଖ୍ୟ ଲୋକ, ମା ଥାନାପତି ମହିଳା କମିଟିର ଇଏ ହେଲେ ସେକ୍ରେଟାରୀ। ଆଉ ଇଏ ତ କଥା, ଆଉ କହୁନା, ଏ ବଡ଼ ବାପା ଦି ଜଣ ଯାକ।
ହଁ, ଏଇ ଦୁଇ ଜଣ ଯାକ ସେମ୍ ବ୍ୟାଚ୍ର, ଏକା ସାଙ୍ଗ। ଏ ଛୋଟ ହେଇକି ବୁଲୁ ହେଇକି ବୁଲୁଥିଲେ, ଏବେ ବଡ଼ ହେଇକି ସାଙ୍ଗ ଦୁଇ ଜଣ ଯାକ।
ଆଉ ଇଏ ବାପା, ବଡ଼ ବାପା।
ବଡ଼ ବାପା ନୁହଁ, ଦୁଇ ଜଣ ଯାକ ବାପା।
ଦାଦି, ଦାଦି।
ବାପା ଦାଦା ସାଙ୍ଗ ଦିଟା।
ତୁ କହ ବଡ଼ ବାପା କହୁନୁ ତୁ।
ଆଉ ଇଏ ମୋ ବଡ଼।
ମୋର ବଡ଼ ବାପା, ତୁ କହୁନୁ।
ଏବେ ଆକ୍ଚୁଆଲି ସତରେ ନୂଆ ଡ୍ରେସ୍ ପିନ୍ଧିଲେ, ସେତେବେଳେ ପୁରୁଣା ଡ୍ରେସ୍ ପିନ୍ଧିଥିଲେ। ଏବେ ହେଲା ମାମାଲି ତାଙ୍କ ପାଇଁ ଆଣିଛି। ଅଷ୍ଟମୀ ମାମାଲି କଲା ତା ବାପାକୁ ଆଉ ଅଷ୍ଟମୀ ଆଉ।
ପୁରୁଣା କଲା ମତେ ଆଉ ମୋ ଝିଅ। ମୁଁ ତାକୁ ଛୁଆଟା ବେଳେ କରିଥିଲି।
ତମେ କାହିଁ କରିବ? ତା ମାମୁଁ ଘର କଥା ନା।
ନାଇଁ, ଆଗ ମୁଁ କରିଥିଲି ନା।
ଆଗ ତମେ କରିଥିଲ? ହଁ।
ସେ ମତେ ପୁରୁଣା କଲା। ତେଣୁକରି ମୁଁ ବହୁତ ଖୁସି ଅଛି।
ହଁ, କେମିତି ଲାଗୁଛି ତମ ପାଇଁ ଆଣିଛି ଡ୍ରେସଟା?
ମତେ ଭାରି
ଖରା ବେଳଟାରେ ସ୍ୱେଟର ପିନ୍ଧିଛି।
ଖରା ବେଳଟା ସ୍ୱେଟର। ହଉ।
ହଁ ମାମାଲି, ଆଉ କ'ଣ କହ, କ'ଣ କହ? ବାପା ପାଇଁ ଡ୍ରେସ୍ ଆଣିଛୁ?
ହଁ, ଭଲ ଲାଗିଲା, ପସନ୍ଦ ଆସିଲା, ସେଥିପାଇଁ।
ସେଇଟା ବଡ଼ କଥା ନା କ'ଣ?
ଡାଉଟ୍ ଥିଲା ପସନ୍ଦ ଆସିବ କି ନ ଆସିବ, ଫିଟ୍ ହବ କି ନ ହବ, ତ ପସନ୍ଦ ଆସିଲା।
କିନ୍ତୁ ଆସିଲା, ନହେଲେ ବି ଆସିବାକୁ କହିବାକୁ ବାଧ୍ୟ, ଏତେ ବାଟରୁ ଆସିଛି।
ନା ତ।
ନା, ଆମେ ଆଉ ଗୋଟେ ହ୍ୱାଇଟ୍ କଲର୍ଟେ ଦେଖିଥିଲୁ, ସୁନ୍ଦରଟେ ଥିଲା ତାକୁ।
ଭଲ ଲାଗୁଛି, ଡବଲ ଅଛି ବା।
ତେଣୁକରି ବର୍ତ୍ତମାନ ପାଇଁ ମୁଁ
ରାତିରେ ଆଉ ଗୋଟେ ନୂଆ ଡ୍ରେସ୍ ପିନ୍ଧିକି ଦେଖେଇବୁ।
ତେଣୁକରି ମୁଁ ଏବେ ସୁନା ବେଶରେ ଅଛି। ଆମ ରୂପା ଦିଦି ରୂପା ବେଶରେ ଘରକୁ ଯାଇଛନ୍ତି, ସେ ଆସିବେ। ଆଉ ଏଇଆ ହେଉଛି କଥା। ଆଉ ପୁଣି ଆଉ କେତେବେଳେ ସାକ୍ଷାତ କଣ?
ସାକ୍ଷାତ ହବ ଆଉ।
ସାକ୍ଷାତ ହବ।
ରହୁଛି।
ରହିଲି, ବାଏ।
ହେଉଛି ତିର ବି ଅଷ୍ଟମୀ। ତି ଏଠି ବସିଛି, ନୂଆ ଶାଢ଼ୀ ପିନ୍ଧିକି ବସିଛି, ଯାଉଛି ପୁରା। ଇଏ ହେଉଛି ଆମ ତି, ତି ମାନେ ଇଏ ହେଉଛି ମୋ ସାନ ଆଈ। ତ ଇଏ ବି ଥିଲା ଅଷ୍ଟମୀ ଅଛି, ମୁଁ କହିଲି ଫଟୋ ଆଣିବା ଭିଡ଼ିଓଟା ବା ଯେତେବେଳେ ଭିଡ଼ିଓ କରୁଥିଲେ ବସିକି ହସୁଥିଲା, ଘୁମଉଛି କହୁଥିଲା, ସରି ବିଡ଼ି ବିଡ଼ଉଛି କହୁଥିଲା, ଡଗିର ପୋଡ଼ ଆଣିକି ଶୋଇଛି। ଚାଲ, ଗୁଡ଼ି ତ ଏଇଠି ଅଛି। ଆଉ ଗୁଡ଼ି ଦେଖୁଛି କେମିତି ଦେଖାଯାଉଛି। ଆଉ ସମସ୍ତଙ୍କୁ ପରେ ମିଟ୍ କରିବା।
ଏଇଟା ମାମାଲିର ନୂଆ ଡ୍ରେସ୍, ଅଷ୍ଟମୀ ଡ୍ରେସ୍। କେମିତି ଲାଗୁଛି କମେଣ୍ଟରେ ଜଣେଇବେ। ମାମାଲି, ଦେଖେଇଦେ ପୁରା ଫୁଲ୍ ଲୁକ୍ଟା ତୋର। ଆଙ୍କର ଅଷ୍ଟମୀ ନୁହଁ, କିନ୍ତୁ କହୁଛନ୍ତି ମୋର ଭିଡ଼ିଓ କର, ଭିଡ଼ିଓ କର। ସ୍ୱାମୀର ଅଷ୍ଟମୀ ତ ସେ ଯୋଗୁଁ କହୁଛନ୍ତି ମୋର ବି ଟିକେ ଅଷ୍ଟମୀ ଭିଡ଼ିଓ କରିଦିଅ। ଆଉ ଆଜି ଆଉ ଦେଖିଲା ବେଳକୁ ଝିଅ ପରୁହା, ମା ପରୁହା, ସରି, ବାପା ପରୁହା, କିନ୍ତୁ ମା ତ ନୁହଁ। ଆଉ କ'ଣ କରିବେ, ପୁଅ ତ ନୁହଁ। ଦେଖନ୍ତୁ, ଏମିତି କିଛି ତାର ଲୁକ୍ଟା। ଡ୍ରେସଟା କେମିତି ହେଇଛି କମେଣ୍ଟସରେ ନିହାତି ଜଣାଇବେ। ଯଦି ଏ ଡ୍ରେସ୍ର କାହାକୁ ଲିଙ୍କ୍ ଦରକାର, ତାହେଲେ କମେଣ୍ଟରେ ଜଣାଇଲେ ଆମେ ଦେଇଦେବୁ ଲିଙ୍କ୍ଟା, ଆପଣମାନେ ବି ଚାହିଁଲେ କିଣିପାରିବେ।
ଇଏ ହେଉଛି ଗୁଡ଼ିର ଅଷ୍ଟମୀ ଲୁକ୍, ଅଷ୍ଟମୀ ଡ୍ରେସ୍। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ସେ ତ ସମ୍ବଲପୁରୀ ଫ୍ୟାନ୍। କେମିତି ଲାଗୁଛି ଡ୍ରେସ୍ଟା ଜଣେଇବେ। ଏଇଟା ବି ଅନଲାଇନ୍ ଅର୍ଡ଼ର ହେଇଛି। ଏଇଟା ଚାହିଁଲେ ବି ଅର୍ଡ଼ର କରିହେବ ପରେ। ଯଦି ଏମିତିଆ ପିସ୍ ଦରକାର, ତାହେଲେ କହିବେ, ଆମେ କଣ୍ଟାକ୍ଟ କରିଦେବୁ ଅନଲାଇନ୍ ଅର୍ଡ଼ର ପାଇଁ। ଏବେ ଆମେ ଚାଲିଲୁ ରୂପା ସହିତ ଦେଖା କରିବାକୁ। ସେ ଆସିକି କଟକରେ ପହଞ୍ଚି ଯାଇଛି ଆଜି।
କିନ୍ତୁ ତାର ଅଷ୍ଟମୀ ନୁହଁ। ମନ୍ଦିର।
ବାପୁଲିର ଆମର ଅଷ୍ଟମୀ, ଚାଲନ୍ତୁ ଦେଖିବା। ବାପୁଲୁର ଆମର ଅଷ୍ଟମୀ, ବାପୁଲୁ ଆମର ଖାଉଛି।
ଆଜି ମାମାଲି ଚଲଉଛି।
ହଁ, ନମ କଲା। ଏ ହଉ ହଉ, ହେଲା ହେଲା ହେଲା। ଏ ବାପୁଲୁର ନୂଆ ସୁ ଆମର ଥୁଆ ହେଇଛି, ଅଷ୍ଟମୀ ସୁ। ବାପୁଲର ନୂଆ ଡ୍ରେସ୍। ବାପୁଲ ପୁରା କ୍ୟୁଟ୍ ଲାଗୁଛି, କ୍ୟୁଟ୍।
ବାପୁଲର ମନ ଦୁଃଖ, ଯେହେତୁ କଟକରୁ ଆସିଛି ସେଇଠି।
ବାପୁଲୁ, ହାଇ କହିଦିଅ, କୁହ ହାପି ପ୍ରଥମାଷ୍ଟମୀ କହିଲ। ମମି କହିଲେ କହିବ, ମମି ଟିକେ କହିଦେଲା ମଲା।
ମୁଣ୍ଡିଆ ମାରି ହଉନି, ଏଇଠି ନମସ୍କାର କଲି। ଆସେ ରେଣୁ ପାଖକୁ। ତୁ କିଏ ବା? ତୁ କିଏ? ତୁ କିଏ? ମୁଁ କରିଛି ତ ଆଉ।
ମୁଁ ସେତେବେଳେ କରିନଥିଲି।
ଆମେ ଏବେ ଯାଉଛୁ ଲକି ପାଖକୁ। ଏବେ ସେ ଆସିବ ତାଙ୍କ ଘରୁ ବାହାରିଲା। ବହୁତ ଦିନ ବିଦେଶ ଯାତ୍ରାରେ ଯାଇଥିଲା ତ ଆଜି ଫେରିଛି।
ଅଷ୍ଟମୀ ନାହିଁ, ସେ କାନ୍ଦୁଛି ହେଲା, ସାନ ହେଇଯାଇଛି।
ଆଁ, ଏ ମୁଣ୍ଡିଆ ମାର, ମୁଣ୍ଡିଆ ମାର, ଅଷ୍ଟମୀ ମୁଣ୍ଡିଆ ମାର, ମୁଣ୍ଡିଆ ମାର। ଏଇ ମୁଁ ପଡ଼ିଛି, ମୁଁ ପୁଣି ଆଉ ଗୋଟେ ଆଣ୍ଠୁ ଭାଙ୍ଗିବ। ବିଷ୍ଣୁ ବିଷ୍ଣୁ। ନା, ଦରକାର ନା, ଟିକେ ଦରକାର। ଏ ଭଗବାନ, ତତେ ବି କିଛି ଭଲ ଲାଗେନି। ତମ ଡ୍ରେସଟା ବହୁତ ସୁନ୍ଦର ହେଇଛି, ନୂଆ ଡ୍ରେସଟା ନା? ନୂଆ ଡ୍ରେସଟା ନା? ତୁ କଟ ହେଇ ମୋଟା ହେଇଛୁ ନା କ'ଣ? ଅଧିକା ମୋଟା ଦେଖାଯାଉଛୁ, ଗାଲ ଫୁଲି ଯାଇଛି ଥଣ୍ଡାରୁ।
ମୁଁ ଫୁଲି ଯାଇଛି ଥଣ୍ଡାରୁ, ମୁଁ ମୋର ଇଚ୍ଛା ଥିଲା।
ତ ତମେ ଫ୍ରି ହବୁ କେତେବେଳେ? 4ଟା 4:30। ଆମେ ଭାବିଲୁ ଆସିବୁ ତୁ ବୋଲି। କୁପନ ମିଳିଲା କାଲି, ରିଲାଏନ୍ସ ଗୋଟେ କିଣିଥିଲୁ।
ହଉ ତାହେଲେ।
ଏ ସାନୁ ବି ପଢୁଆରେ। ସାନୁ, ତୁ ନୂଆ ଡ୍ରେସ୍ ପିନ୍ଧୁଛୁ ନା କ'ଣ ବା? ସାନୁ, ନୂଆ ଡ୍ରେସଟି। ସାନୁ ତ କ'ଣ ଲାଜ ମାଡୁଛି, ଝିଅ ପିଲାଟା ତୁ।
ଇଏ ପୁରା ଛୋଟ, ପୁରା ସାନ। ଲକି ତ ଟିକେ ପ୍ରକାର, ଇଏ ପୁରା ସାନ।
ସେଇ ଯୋଉ, ହଁ, କୋଉଠି କହିଲୁ? ଲୀଲାଙ୍କର।
ଲୀଲାଙ୍କର ସମସ୍ତଙ୍କ ପାଇଁ।
ତିନି ଜଣ।
ସାନ ବଡ଼ ଯେତେଟା ଛୁଆ ସେତେଟା ଡ୍ରେସ୍।
କେମିତି? ପଢୁଆ ମାନେ ତ ବଡ଼।
ନାଇଁ, ତାଙ୍କ ଆଡ଼େ ଅଛି, ଲୀଲାଙ୍କ ଆଡ଼େ।
ତୁ ହବୁ, ସ୍ୱପ୍ନ ଦେଖୁଥା। ଯା, ବାପା ମାକୁ ନେଇ ଟ୍ରାନ୍ସଫର କରି ସେଠି ରଖିଦେବୁ।
ଢେଙ୍କାନାଳରେ ସମସ୍ତଙ୍କର ବଡ଼ ସାନ ମଝିଆ ସମସ୍ତ।
ବଡ଼ ମଝିଆ ହଉଥିବ, ସାନ କରିବ ତାଙ୍କର କରିଦଉଥିବେ।
ନାଇଁ, ସମସ୍ତେ।
କାଲି ଆମ ଘରୁ ଇନଭାଇଟ୍ ରହିଲା, ଖାଇବାକୁ ଯିବୁ। କାଲି କ'ଣ ଘରକୁ ଗଲେ ଜାଣିପାରିବୁ। ଓକେ ଛେଳି, ତୁ ଗୁଡ଼ି, ତୁ ବି ଯିବୁ।
ଠିକ ଅଛି, ମୁଁ ଯାହା କହିବି ସେଇ ଆଇଟମ୍ ଯଦି କରିବୁ ତାହେଲେ ମୁଁ ଯିବି।
କାହିଁକି ଆଇଟମ୍ କ'ଣ କହିକିରି ତୁ ଏବେ ଗୋଟେ ବାହାଘର ଭୋଜି ତ ଶୁଣୁ, ଆଇଟମ୍ କାଲି କ'ଣ ତୁ ମାନେ ବାହାଘର ଖାଇବାକୁ ଗଲେ କହିଥାଉ ଘର ଲୋକ ଏ ଖାଇବା କଲେ ଯିବି?
ଆଉ
ତ ଶାଶୁ ଘରେ ଆଗ କହିଦେବୁ ଏ ଆଇଟମ୍ କଲେ ମୋ ବାହାଘର କରିବ, ନହେଲେ ନାହିଁ। ନା ସାନୁ, ଠିକ୍ ନା ଭୁଲ?
ଯିବି, ନହେଲେ ଯିବିନି।
ଜଣେ ଆମର କୁନି ଝିଅ ପୁଚୁ, ତାର ବି ଆଜି ଅଷ୍ଟମୀ ନା? ପୁଚୁ, ତୁ ଅଷ୍ଟମୀଟି ଅଛି, ତୁ ନୂଆ ଡ୍ରେସ୍ ପିନ୍ଧୁଛୁ, ସୁନ୍ଦର ଦେଖାଯାଉଛି। ଆମ କ୍ୟୁଟିଟା ଇଏ ନୁହଁ? ହସିଦିଅ ଟିକେ, ହାଇ କହିଦିଅ, ହାଇ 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 କହିଦିଅ। ଆଜି ଅଷ୍ଟମୀ ପିଠା ଖାଇଛୁ? କେଉଁ ପିଠା ଖାଇଲୁ କହ? ଇଟଲି ପିଠା ଆଉ ଚକୁଳି ପିଠା। ଇଏ ବା, ଏ ସୁନ୍ଦର ଦେଖାଯାଉଛି ପୁଚୁ ନା? ଟାଟା ଟାଟା। ସୁନା ଦେଇ ବସିଛ? ଇଏ ହେଉଛି ଆମ ଗାଁର ସୁନା ଦେଇ ହେଲା, ସମସ୍ତେ ଚିହ୍ନିଛନ୍ତି, ହାଇଲାଇଟେଡ୍ ପର୍ସନ୍ ଆମ ଗାଁର ଇଏ। ଖୁଡ଼ି କ'ଣ ଖାଉଛ ଏଠି? ଖୁଡ଼ି ଖାଉଛନ୍ତି, ଖୁଡ଼ିଙ୍କ ଖାଇବା ସରିଗଲା। ଖୁଡ଼ି, ଆଜି ଆଇଟମ୍ କ'ଣ ହେଇଥିଲା?
ଡାଲମା, ଓଉ ଖଟା,
ମଞ୍ଜାରାଇ, ପୁରା ଦେଶୀ ଖାଦ୍ୟ। ଆଉ ଗୋଟେ ଲୋକକୁ ଦେଖେଇବି ଯେ ସେ ବସି କ'ଣ କରୁଛନ୍ତି ଦେଖିବି, ଆଉ ଟିକେ ପରେ ଦେଖିବି, ବ୍ୟସ୍ତ ହୁଅନ୍ତୁନି। ଆମେ ଦେଖିବା ଚାଲନ୍ତୁ ଆଉ ଜଣଙ୍କର ଅଷ୍ଟମୀ ଲୁକ୍ ଆସିଗଲେ। ଇଏ ହେଉଛି ବିନି ମା, ଇଏ ଗୁଡ଼ି ମା ଇଏ। ଆଉ ଦୁଇ ଜଣ ମା ଝିଅଙ୍କର ମ୍ୟାଚିଂ। ଗୁଡ଼ି ସେଠି ମୋତେ ମିଛରେ କହୁଥିଲା ମ୍ୟାଚିଂ, ଏଠି ସତରେ ତାଙ୍କ ଦୁଇ ଜଣ ମ୍ୟାଚିଂ ହେଲା, ଦୁଇ ଜଣ ଯାକ ଅଷ୍ଟମୀ। ଯେ କ'ଣ କୁହ, ଅଷ୍ଟମୀ କେମିତି ଲାଗୁଛି? ତମ ଶାଢ଼ୀଟା କିଏ ଆଣିଛି ତମ ପାଇଁ? ଏଇଟା, ଏ ଶାଢ଼ୀଟା କିଏ ଆଣିଛି ତମ ପାଇଁ?
ଏ ଶାଢ଼ୀଟା ଝିଅ ଆଣିଛି। କେମିତି ଲାଗୁଛି କମେଣ୍ଟରେ ଜଣିବ।
ହଁ, କମେଣ୍ଟ ସିଓର ଜଣେଇବା। ବିନିମା କହିଲେ ମାନେ ଜଣାବାକୁ ପଡ଼ିବ।
ମା ଝିଅଙ୍କର ଆମର ମ୍ୟାଚିଂ ହେଇଛି। ଝିଅ ଶାଢ଼ୀଟା ଆଣିଛି, ମୋତେ ବହୁତ ଭଲ ଲାଗୁଛି, ସେଥିପାଇଁ ମୁଁ ବହୁତ ଖୁସି ଅଛି।
ୟେସ୍, ଏଥର ଖୁସି, ମା ଖୁସି ମାନେ ସବୁ ଖୁସି। ଆଉ ଚାଲିଲା, ଆଉ ଫଟୋ ଦୁଇଟା ଉଠେଇବା। ଆଉ ଓ ମୋ ମନ ଦୁଃଖ କ'ଣ ପାଇଁ? ଅଷ୍ଟମୀରେ ତିନି ତିନିଟା ସାର୍ଟ କରୁଛୁ, ତୋର ମନ ଦୁଃଖ? ଆଉ କ'ଣ କ'ଣ ଏତେ ତମେ ଏତେ ସୁନ୍ଦର ସୁନ୍ଦର ଟୋକା ଆମ ଗାଁରେ ଅଛ, ତମର ନ ଆସିବ ହବ କେମିତି? ଏ ତିନି ଜଣଙ୍କର ଟୋଟାଲ ଆଙ୍କ ଘରେ ଅଷ୍ଟମୀ। ଆଉ ତୋ ବାପାର ଅଷ୍ଟମୀ ବା?
ମୋ ବାପାର
ତୋ ବାପା, ତୋ ମାଉସୀ, ପିଇସି। ଆଉ ଏଇଠି ସବୁ ବସିଛନ୍ତି। ଆଙ୍କର ଏବେ 4ଟା ବେଳେ ବାଜିଲେ ଏଇଠି ସବୁ ଯାକ ସ୍ତ୍ରୀ ଲୋକ ରୁଣ୍ଡ ହେବେ ହେଇକି ଚାଲିଲା ତାଙ୍କର ଖଟି।
ଆମ ଓମର ନୂଆ ଡ୍ରେସ୍ ହେଲା, ଗୋଟେ ସାର୍ଟ କରିଛି, ପୁଣି ଦିଟା ସର୍ଟ ସାର୍ଟ କରିଛି, ପୁଣି ଗୋଟେ ଜିନ୍ସ କରିଛି।
ମତେ ଗୋଟେ ଦେ। ତାକୁ ଲାଜ ମାଡୁଛି।
ଆମ ତିନି ଜଣଙ୍କର ଅଷ୍ଟମୀ, ପୁଅ ଝିଅ ମୋର ଅଷ୍ଟମୀ। ମୁଁ ଦେଖା ଲାଜ ମାରୁଛି, ମୁଁ ଦେଖ।
ତାକୁ ଲାଜ ମାଡୁଛି, ପୁଅଟା ହିଁ ଲାଜ ମାଡୁଛୁ।
ଚିଙ୍କି ଆଉ ଦୀପାଦେଇର ଅଷ୍ଟମୀ ଲୁକ୍ସ ଆପଣମାନଙ୍କୁ କେମିତି ଲାଗୁଛି ଆମକୁ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you.
ରହୁଛୁ, ନମସ୍କାର।